ନୂଆବର୍ଷରେ ଚାଷୀଙ୍କୁ ବଡ଼ ଉପହାର। ପିଏମ ଫସଲ ବୀମା ଯୋଜନାର ଆବଣ୍ଟନ ରାଶି ବଢ଼ିଲା। ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦୀ କ୍ୟାବିନେଟ୍। ପିଏମ ଫସଲ ବୀମା ଯୋଜନାର ଆବଣ୍ଟନ ରାଶି ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଡିଏପି ସାର ଉପରେ ସବସିଡି, ଟେକ୍ନୋଲୋଜି ସାହାଯ୍ୟରେ କ୍ଲେମ୍ ସେଟଲମେଣ୍ଟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର ସରକାର ପିଏମ ଫସଲ ବୀମା ଯୋଜନାର ବ୍ୟୟ ଅଟକଳକୁ ବୃଦ୍ଧି କରି 69,515 କୋଟି ଟଙ୍କା କରାଯାଇଛି। ଏହି ଯୋଜନାରେ ପ୍ରାୟ 4 କୋଟି ଚାଷୀ ଉପକୃତ ହେବେ। ଏହାସହ ଡାଇ ଆମୋନିଆ ଫସଫେଟ୍ ଡିଏପି ଉପରେ ମଧ୍ୟ ଅତିରିକ୍ତ ସବସିଡି ମିଳିବ। ଡିଏପି ବ୍ୟାଗର ଦାମ 3000 ଟଙ୍କା ଥିଲେ ମଧ୍ୟ ଚାଷୀଙ୍କୁ ପୂର୍ବ ଭଳି 50 କେଜି ବ୍ୟାଗ 1350 ଟଙ୍କାରେ ମିଳିବ। ଆଉ ଯାହା ଅତିରିକ୍ତ ଖର୍ଚ୍ଚ ଆସିବ, ତାହାକୁ ସରକାର ବହନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ସବସିଡି ବାବଦକୁ 3850 କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ଅନ୍ତର୍ଜାତୀୟ ବଜାରରେ ଡିଏପିର ଅସ୍ଥିର ଦାମର ପ୍ରଭାବ ଭାରତୀୟ ଚାଷୀଙ୍କ ଉପରେ ପଡ଼ିବନି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପାଣିପାଗ ଆଧାରିତ ଫସଲ ବୀମା ଯୋଜନାକୁ 2026 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 2025-26 ପର୍ଯ୍ୟନ୍ତ 69,515.71 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ ଏହି ନିଷ୍ପତ୍ତି କାରଣରୁ 2025-26 ପର୍ଯ୍ୟନ୍ତ ଦେଶ ସାରା ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା ଫସଲ କ୍ଷତି ବାବଦକୁ ଚାଷୀଙ୍କୁ ସହାୟତା ମିଳିପାରିବ। ଏହା ବ୍ୟତୀତ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ପାଇଁ ବଡ଼ ଆକାରର ପ୍ରଯୁକ୍ତିର ବ୍ୟବହାର କରାଯିବ, ଯାହାଦ୍ୱାରା ଫସଲ କ୍ଷତିର ଆକଳନ ଏବଂ ଏହାର ସମାଧାନ ସହଜ ହୋଇପାରିବ। ଏଥିପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ 824.77 କୋଟି ଟଙ୍କାର ଖର୍ଚ୍ଚରେ ସୃଜନଶୀଳତା ଏବଂ ପ୍ରଯୁକ୍ତି ପାଣ୍ଠିକୁ ନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିସାରିଛି। ଆନ୍ଧ୍ରପ୍ରଦେଶ, ଆସାମ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ପିଏମ୍ ଫସଲ ବୀମା ଯୋଜନାରେ ସାମିଲ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହାସହ ୟେସ୍ଟେକ୍ ପାଣ୍ଠିକୁ ୱିଣ୍ଡସ୍ ଭଳି ସଂସ୍ଥାକୁ ଆର୍ଥିକ ସହାୟତା ଓ ଅନୁସନ୍ଧାନ ଏବଂ ବିକାଶ ମଧ୍ୟ କରାଯିବ। ୟେସ୍ଟେକ୍ ଫସଲ ଅମଳ ଏବଂ ଏହା ସହ ସମ୍ପର୍କିତ ଅନ୍ୟାନ୍ୟ କାମ ଉପରେ ଗବେଷଣା କରୁଥିବା ବେଳେ ୱିଣ୍ଡସ୍ ପାଣିପାଗର ଅନୁସନ୍ଧାନ ସହ ଚାଷୀଙ୍କ ପାଇଁ ପ୍ରତିକୂଳ ପରିବେଶରେ କିପରି ଫସଲ ରକ୍ଷା କରାଯାଇପାରିବ, ତାହାର ସମାଧାନ ଦିଗରେ କାମ କରିଥାଏ। ଏଥିପାଇଁ ୱିଣ୍ଡସ୍ ବା ପାଣିପାଗ ସୂଚନା ଏବଂ ନେଟୱାର୍କ ଡାଟା ସିଷ୍ଟମ, ବ୍ଲକ ସ୍ତରରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଏବଂ ପଞ୍ଚାୟତ ସ୍ତରରେ ସ୍ୱୟଂଚାଳିତ ବର୍ଷା ମାପକ ଯନ୍ତ୍ର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି।